ଦେଖନ୍ତୁ, ରଘୁବର ଦାସ ଓଡ଼ିଶାର ରାଜ୍ୟପାଳ ହେଇକରି ଯୋଗ ଦେବାଟା ମୁଁ କାହିଁ ଭାବୁନାହିଁ ଯେ ନବୀନ ପଟ୍ଟନାୟକଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ କିମ୍ବା ବିଜେପି କିଛି ଗୋଟେ ବଡ଼ ଡିସରପ୍ସନ୍ କରିବାକୁ ଚାହୁଁଛି। ଯେମିତି ଆପଣଙ୍କର ଜିଲ୍ଲା ଇଏ ୱେଷ୍ଟବେଙ୍ଗଲ ଗଭର୍ଣ୍ଣର କିମ୍ବା ତାମିଲନାଡ଼ୁ ଗଭର୍ଣ୍ଣର କିମ୍ବା ମହାରାଷ୍ଟ୍ର ଗଭର୍ଣ୍ଣର ଯେଉଁ ଭଳିଆ ଭୂମିକା ନେଉଛନ୍ତି, ରଘୁବର ଦାସ ସେ ଭଳିଆ ଭୂମିକା ନେଲା ଭଳିଆ ରାଜନେତା ନୁହନ୍ତି। ଯେତେବେଳେ ରଘୁବର ଦାସ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ମଧ୍ୟ ସେ ଏମିତି ଗୋଟେ ଟାଣୁଆ ରାଜନେତା ନୁହନ୍ତି। ଯଦିଓ ସେ ବିଜେପି ରାଜନୀତିରୁ ଷ୍ଟ୍ରେଟ୍ ଆସିଛନ୍ତି, କିନ୍ତୁ ସେ ନବୀନ ପଟ୍ଟନାୟକଙ୍କୁ ଅସୁବିଧାରେ ପକାଇଲା ଭଳିଆ କିମ୍ବା ବିଜେଡ଼ିକୁ ଅସୁବିଧାରେ ପକାଇଲା ଭଳିଆ ତୁରନ୍ତ କିଛି ପଦକ୍ଷେପ ନେବେ, ଏ ବିଶ୍ୱାସ ବା ଏ ଭରସା ମୋର ନାହିଁ। ଏବଂ ରଘୁବର ଦାସଙ୍କୁ ସେମାନେ ଗୋଟେ ପ୍ରକାର ଚାହୁଁଥିଲେ ଯେ ଝାଡ଼ଖଣ୍ଡ ରାଜନୀତିରୁ ଦୂରେଇକି ରଖିବା ପାଇଁ, ସେଠି ବାବୁଲାଲ ମାରାଣ୍ଡିଙ୍କ ହାତକୁ କ୍ଷମତାକୁ ସମ୍ପୂର୍ଣ୍ଣ ଭାବରେ ହସ୍ତାନ୍ତରିତ କରିବାକୁ ଚାହୁଁଥିଲେ, ଯେଉଁଥିରେ ରଘୁବର ଦାସ ଝାଡ଼ଖଣ୍ଡରେ ରହିବା ତାଙ୍କ ବିଜେପି ପାଇଁ ଅସୁବିଧା ହେଇଥାନ୍ତା। ତେଣୁ ରଘୁବର ଦାସଙ୍କୁ ଓଡ଼ିଶା ପଠାଇବା ପଛରେ ବିଜେପିର ଆଭ୍ୟନ୍ତରୀଣ ରାଜନୀତି ଅଛି। ସେଥିରେ ମୁଁ ଭାବୁନାହିଁ ଯେ ଓଡ଼ିଶାରେ କିମ୍ବା ବିଜେଡ଼ିର କିଛି ଗୋଟେ ଡିସରପ୍ଟ କରିବା ପାଇଁ ବିଜେପି ଅନ୍ତତଃ ବର୍ତ୍ତମାନ ଚାହୁଁଛି। ବିଜେପି ଏବେ ମଧ୍ୟ ବିଜେଡ଼ିକୁ ନିଜର ଗୋଟେ ପୋଟେନ୍ସିଆଲ ଏଲାଇ ଭାବରେ 2024 ପରବର୍ତ୍ତୀ ସ୍ଥିତିରେ ଦେଖୁଛି ଏବଂ ସେମାନେ ବିଲକୁଲ ବିଜେପି ଏବଂ ବିଜେଡ଼ି ଭିତରେ ଯେଉଁ ଇକ୍ୱେସନଟା ଅଛି, ସେ ଇକ୍ୱେସନଟାକୁ ଭାଙ୍ଗିବା ଭଳିଆ ଉଦ୍ୟମ କରିବେ ନାହିଁ ବର୍ତ୍ତମାନ ସମୟରେ।